ମାଉସୀ ଘର କାଇଁ?
ଆଗରେ କିଏ?
ଶେଷରେ ଆମେ ଆସିକି ଘରେ ପହଞ୍ଚିଗଲେ ଜେଜେମା ପାଖରେ।
ମାମୁଁ, ଏଇଟା ମାମୁଁ ଘର।
ଧନ, ଆମେ କୋଉଠି ଯାଇଥିଲେ? ଏଇଠି ଯାଇଥିଲେ, ଏଇଠି ଆସି ପହଞ୍ଚିଗଲେ ନା? ଏଇଠି ଯାଇଥିଲେ ନା? ଫେର ଆସିକି ଏଇଠି ପହଞ୍ଚିଗଲେ ନୁହେଁ କି? ଦେଖିବ ଚାଲନି। ହଂସ କୁଆଡ଼େ ଗଲା? ହଂସ, ତମେ ଘର କବାଟ ଖୋଲୁନ, ଆମେ ଯିବାନି ଘର ଭିତରକୁ। କବାଟ ଖୋଲ। ହଁ, ଖୋଲ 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 ଖୋଲ। ଏଇଟା ପାଣି ବୋତଲ ନିଅ, ଖୋଲ। ଚାଲ, ଦିଟା ଦିଟା ପାଣି। ଚାଲ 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 ଚାଲ। ଏ ଦେଖ, ଚାଲ, ତା ଭିତରେ କ'ଣ ଅଛି। ହେଇ ଆଇଲେ, ହେଇ ଆସିଗଲେ। ଟାଣ ଟାଣ, ତମ ଆଡ଼ି ଟାଣ, ତମ ଆଡ଼ି ଟାଣ।
ଇଆଡ଼କୁ ତମ ଆଡ଼ୁ ଟାଣ, ତମ ଆଡ଼ୁ ଟାଣ ଗେଟ୍ଟା।
ବାସ୍, ଆଉ ଗୋଟେ ଖୋଲିଲ, ଆମେ କେମିତି ଯିବୁ? ଦିଟା ଖୋଲିଲେ ଆମେ ଯିବୁ ନା।
ଧୀରେ ଧୀରେ ଧୀରେ।
ଧନ, ଜେଜେଙ୍କୁ ଡାକୁନ, ଜେଜେ ଖାଇବ ଆସ।
ଜେଜେ ଡାକ, ଜେଜେ, ଆମେ ଖାଇଦେଇ ଆସୁ, ତମେ ଆସ ଖାଇବ।
ଧନ।
ଜେଜେଙ୍କୁ ଡାକିକି ଆସ। ଡାକ ଜେଜେ, ଆମେ ଖାଇଦେଇ ଖାଇବ ଆସ।
ତମେ ଆସୁନ, ଜେଜେକୁ ଡାକିବ। ଆମେ ଖାଇକି ଆସିଛୁ, ଜେଜେ ତମେ ଚାଲ ଖାଇବ। ଜଲ୍ଦି ଜଲ୍ଦି ଖାଇଦିଅ, ଥଣ୍ଡା ହେଇଯିବ।
ଖାଇକି ଆଉଛୁ, ତମେ ଆସ, ତମେ ଖାଇବ।
ଚାଲ ଚାଲ, ହଂସ ସେଇଠି ଅଛନ୍ତି, ଚାଲ ଦେଖିକି ଆସିବ ହଂସକୁ ବି। ଜେଜେକୁ ଟାଣି ଆଣ।
ଧନ, ଚାଲ ଚାଲ, ଦେଖିବ ଚାଲ, ଜେଜେ ମାଛ ଧରୁଛନ୍ତି। ଆଉ ତ ରାତିରେ ଭାତ ରୋଷେଇ କରି ପଖାଳ ହେଇଛି, ମାଛ ଭଜା ହେଲେ ଖିଆଯିବ। ଦେଖ ଦେଖ, ବଡ଼ ବଡ଼ ମାଛ ଦେଖ। ତମେ ଛୋଟ ଦେଖିଥିଲ, ଜେଜେ ସେଟା ଛାଡ଼ିଦେଲେ। ଏଇଲୁ ଦେଖ ଦେଖ, ଏଇ ଦେଖ, ଏଇଥିରେ ଦେଖ, ଏଇଥିରେ ତିନିଟା ଧରା ହେଇଛି।
ଇଏ ସେ ଜଳଙ୍ଗ ବାଳିଆ।
ନା, ଏଇଟା ହଁ।
ଛାଡ଼ିଦିଅ, ବଡ଼ି ଏଗୁଡ଼ା ବାଳିଆ ଗୁଡ଼ା ପଡ଼ିଯାଉଛନ୍ତି ଜଲ୍ଦି।
ହଁ, ଏମାନେ ବାହାଲ ଗୁଡ଼ା କାଇଁ ପଡୁନାହାନ୍ତି? ବାହାଲଟା ବି ଟିକେ ବଡ଼ ଅଛି, ବେଶୀ ଛୋଟ ବି ନାହିଁ। ଧରିବ?
ହାତ ମାନେ।
ଧରିବ?
ହାତ।
ହଁ, ପକି ଛାଡ଼ିଦିଅ ସେଟା, ଛାଡ଼ିଦିଅ ସେଟା। ଇଏ ଥରେ ଦେଖନି ବାବା, ଦିଟା ଯାକ ବଞ୍ଚିବ ନା କହିଲେନି? କୋଉଟା ଗୋଟେ ବଡ଼ଟା ରଖି ଛୋଟଟା ଛାଡ଼ିଦିଅ। ହଁ, ସେଇଟା ଛାଡ଼ିଦିଅ। ହଁ, ଏଇଟା ବଡ଼ଟା ନା କୋଉଟା ବଡ଼?
ଏଇଟା ଗୋଟେ।
ହଉ, ଛାଡ଼ିଦିଅ। ଦେଖା ହଉଛି କୋଉଟା ବଡ଼।
ଏଇଟା ଗୋଟେ।
ବଞ୍ଚିବ ନା ଏଟା?
ହଁ, ଏଇଟା।
ବଞ୍ଚିବ ନା? ବଞ୍ଚିବନି?
ବଞ୍ଚିବ।
ଏ ପାଣି କମ ବୋଲି ଏମିତି ଦେଖାଉଥିଲା ନା? ଧନ, ଖାଇବ ମାଛ ଭଜା ପଖାଳ? ସତ ମାଛ ଭଜା ଖାଇଦେଇ ସକାଳୁ ପୁରା ପଳେଇବ, ଖେଳିବ। ପାଣି ଇଲୁ ଲୁ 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 ଭିତରୁ ଭିତରୁ ସକାଳେ ପଳେଇବ। ଖାଇକି ସମସ୍ତେ ପୁରା ଶୋଇ ପଡ଼ିଲେଣି। ଧନ ପୁରା ଆଗେ ଖାଇକି ଶୋଇ ପଡ଼ିଛି। କାଲି ବୁଲି ବୁଲି ପୁରା ସମସ୍ତଙ୍କୁ ଥକା ହେଇଯାଇଛି, ସେଥିପାଇଁ ସବୁ ଆଜି ଜଲ୍ଦି ଶୋଇ ପଡ଼ିଲେଣି।
ଶୋଇନାହାନ୍ତି, ସବୁ ମୋବାଇଲ ଟିପୁଛନ୍ତି।
ମୁଁ ଖାଲି ଶୋଇନି, ଆଉ ସବୁ ଶୋଇ ସାରିଛନ୍ତି।
ସମସ୍ତେ ମୋବାଇଲ ଟିପୁଛନ୍ତି, ଶୋଇନାହାନ୍ତି।
ଧନ କିନ୍ତୁ ପୁରା ଜଲ୍ଦି ଆଜି ଶୋଇ ପଡ଼ିଛି, ଯେହେତୁ କାଲି ସକାଳୁ ସେ ଜଲ୍ଦି ଘରକୁ ବାହାରିବେ। ତାପରେ ବୁଲି ବୁଲି ସମସ୍ତଙ୍କୁ ଥକା ହେଇଯାଇଛି। Good night.
ନିଦ ହେଲାଣି ଜୋର।
ହଁ, ସେଇଥିପାଇଁ ମୋବାଇଲ ଟିପା ହଉଛି।
ତୁ ଆସିନୁ ସେଇଥିପାଇଁ, କାଳେ ଶୋଇପଡ଼ିବା, ପୁଣି ଆସି କହିବୁ ନା।
Good night. ମୁଁ ଯାଉ ଛାତ ଉପରେ ଶୋଇବି।
ଗେଟ୍ ପାଖରେ ଶୋଇବୁ ନା ଛାତ?
କାଲି କୋଉଠି ଥିଲୁ, ଆଜି କୋଉଠି ଅଛୁ, ପୁଣି କାଲି କୋଉଠି ଥିବୁ?
କାଲି ଯେତେବେଳେ ମୁଁ ଶୋଇ ସାରିଲିଣି ବୋଧେ ଭାବୁଛି, ଗାଡ଼ି ଥକାରେ।
ବାପଘର ଝିଅ 2 ଦିନ କୁଣିଆ।
ଆରେ, ଭଉଣୀ ଘରୁ ଆଇଛି 3 ଦିନ ଗୁଣିଆ ନା କଣ? ବାପରେ 2 ଦିନ, ଭଉଣୀ ଘରେ 3 ଦିନ। ହଉ, ଏବେ ଲାଇଟ୍ ଅଫ୍। Good night.
ସକାଳୁ ସକାଳୁ ଦେଇ ବାହାରିଲେନି, ପଳେଇବେ।
ତାଙ୍କ ସହିତ ସୁନା ବି ପଳେଇବେ। ସୁନା ବି ବାହାରୁଛନ୍ତି।
ହଁ, ପଳେଇମି ପା।
ପଳା ସବୁ ଦେଇ ନେଇଯିବ ତମ ଭଉଣୀ।
ଆଉ ନେଇ ହବନି।
ନେଇହବନି।
ମୁଁ ତ ଯାଇକି ଖାଇବା ମୁଁ ତାଙ୍କୁ ପକଉଛି। ମୁଁ କଣ ବାପା ପାଖରେ ଅଛି କି?
ବାପା ପାଖରେ ବି ଆଉ ରହିହବନି।
ମୁଁ ଏଇଆ କଣ କରିବା ବେଳକୁ ମତେ କହୁଛନ୍ତି, ତୁ ଆଉ ଯାଇପାରିବୁ ତମ ଘରକୁ? ଆଉ ମୁଁ ପୁଣି ତାକୁ କଣ କହିବି, ତୁ ପଳେଇ ଚାଲିବୁ।
ଦେଖ, ନୂଆ ଡ୍ରେସ୍ ପିନ୍ଧିବ।
ସିଏ ନୂଆ ଡ୍ରେସ୍ ଆଉ ଏ ଗାଡ଼ିରେ ପିନ୍ଧିକି ଯାଇହବନି।
ଧନ, ନୂଆ ଡ୍ରେସ୍ ପିନ୍ଧିବ ଆସ ଭାଇ। ସେ ପ୍ୟାଣ୍ଟ ସାର୍ଟ କଣ ପିନ୍ଧିଦେଲାଣି, ନୂଆ ଡ୍ରେସ୍ ପିନ୍ଧ।
କଟକରେ ବି।
ଫିଟିଂ କରିକି ପିନ୍ଧିକି ଯିବ ନା, ଟେଲର ଅଛି।
ଟେଲର ଆମର ଏଇଠି ଅଛି।
ଦେଖ, ତମ ପ୍ୟାଣ୍ଟ ସାର୍ଟ ଚଏସ୍ କି ନହେଲେ ରିଟର୍ନ କରିକି ଆଣିବା।
ନା ନା, ଚଏସ୍।
ଦେଖୁନ।
ଦେଖୁନ।
ଦେଖିଛି ବା।
କୋଉଠି ଦେଖିନ ଲୋକମାନେ?
ମୁଁ ଖାଲି ଆଣିଲା ବେଳେ ଦେଖିଦେଇଛି ଆଉ।
ହଁ, ତମ ତମ ତ ଗାଡ଼ିରେ ବସିଥିଲ।
ଆଣିଲା।
କେତେ ସାଇଜ୍ ଆଜି ବହୁତ ତ ଠିକ ଅଛି।
ଆଣିଲା ବେଳେ ଦେଖିଦେଇଛି।
ବଢିଆ ଲାଗୁଛି ଆଉ କଣ।
ଏଇଟା, ହଁ, ଏଇଟା ବା ତମର।
ହଁ।
ଏଇଟା ତମର।
ଧନ, ସେଇଟା ତମର।
ତମକୁ ଏଇଟା
ହବ ନା?
ଅଧା ଅଧା କରି କାଟିଦିଅ। ତମେ ଅଧା ପିନ୍ଧ, ସିଏ
ସିଏ ବି
କୋଉଟା?
ତମର।
ତମର ଯୋଉ କଲର, ମୋର ସେଇ କଲର, ଦେଖୁଛ?
ପୁରା ମ୍ୟାଚିଂ ମ୍ୟାଚିଂ।
ପୁରା ମ୍ୟାଚିଂ।
ଏ ତମର ବା ନୂଆ, ଏ ଦେଖ ମାଉସୀ ପିନ୍ଧି।
ହଁ, ହେଇଯିବ ସାଇଜ୍। ଏଇଟା ଲମ୍ବା ହବ କି?
ଗଞ୍ଜିଟା ପିନ୍ଧେଇ ଯାଉନ।
ହୁଁ, ପ୍ୟାଣ୍ଟଟା ପିନ୍ଧନି।
ଗଞ୍ଜି ପିନ୍ଧିଦିଅ।
ଗଞ୍ଜିଟା ପିନ୍ଧିଦିଅ।
ପିନ୍ଧିଦେବା ଆଉ।
କଲ ଦେଖ, ମାଉସୀ ମଉସା କି ତ ଡ୍ରେସ୍ କି ସୁନ୍ଦର ଆଣିଛନ୍ତି। ମାଉସୀ ଟିକେ thank you କୁହ ମଉସା। କୋଉଟା ବର ଅଛି?
ତମେ ବଡ ପିଲା ହେଇଯାଉଛ।
ନା, ନା।
ପିନ୍ଧି ଦିଅ ଦେଖି ତମ ଠିକ ହବ, ବଡ କାହିଁକି ହବ?
ଧନ, ଯୋଉଟା ବଡ ଅଛି ସେଇଟା ଅଧା କାଟିକି ବାବାଙ୍କୁ ଦେଇଦବା।
ଏଇଟା ପିନ୍ଧିବ ତ।
ଦେଖ, ବାପାଙ୍କର ତମର ସାର୍ଟ ବି ମ୍ୟାଚିଂ, ପ୍ୟାଣ୍ଟ ବି ମ୍ୟାଚିଂ। ତ ମାମାର ଅଲଗା।
ମୋର ନାହିଁ।
ଦେଖ।
ମୋର ଶାଢୀ।
ମାମାର ଡ୍ରେସ, ମାମାର
ମୋର ଶାଢୀ ନାହିଁ, ମୋର ଡ୍ରେସ୍ ମାଉସୀ ଆଣିଛନ୍ତି ବା।
ଏଇବା ଡ୍ରେସ୍ ମାମା।
ମାମା ଡ୍ରେସ ପିନ୍ଧନ୍ତି, ସେଥିପାଇଁ ଡ୍ରେସ ଅଣା ହେଇଛି।
ଗୁଗୁ, ଗୁଗୁ।
ଯାହା ହବା କଥା।
ଆସ ଏଠି ପିନ୍ଧିଲ, ପିନ୍ଧ, ଡ୍ରେସ୍ ପିନ୍ଧ।
କଣ କହିଲେ?
ସାର୍ଟଟା ଇଏ କରିଦେ। ସାର୍ଟଟା ହବ।
ଏ ଦେଖ ବାବା, ପରଫେକ୍ଟ ହଉଛି ନା ଭାଇ?
ପୁରା ସାଇଜ୍ ଠିକ।
ହଁ, ଠିକ ଅଛି ଆଉ।
ପ୍ୟାଣ୍ଟଟା ପିନ୍ଧିଲ।
ଦେଇ ବାବା ଆସିଲା, ପ୍ୟାଣ୍ଟ ପିନ୍ଧ।
ନାଇଁ।
ପ୍ୟାଣ୍ଟଟା କିନ୍ତୁ, ପ୍ୟାଣ୍ଟ ଆଉ ସାର୍ଟ ପୁରା ମ୍ୟାଚ୍ ହେଇଯାଉଛି କିନ୍ତୁ ସେମ୍ କଲର ହେଇଯାଉଛି।
ପ୍ୟାଣ୍ଟଟା ସେଠି ପିନ୍ଧିବା କାଟିକି।
କାଟିକି ପିନ୍ଧିବା।
ବଡ ହବ, ଲମ୍ବା ହୁଏ ନା ତାଙ୍କୁ ଟିକେ ପ୍ୟାଣ୍ଟ ଗୁଡା ସବୁ।
ବଡ ଲୋକଟେ ନା, ସେଥିପାଇଁ ଲମ୍ବା ଅଛି।
ଲମ୍ବା।
ଧନ ଧନ ଧନ, ତମେ ପଳେଇବ?
ତମେ କୁଆଡେ ଯିବ?
କହୁଛି ପୁଣି ଏତିକି ବାଟ ଯିବା ଯେତିକି ବାଟ ଆସିଥିଲେ।
ତମେ ଯାଅ, ଏଇଠି ରହିଯାଅ।
ତୁ ଏଠି ରହିଯା।
ନନୁ ବି ପ୍ୟାଣ୍ଟ ବଡ, ଭାଇକି ପ୍ୟାଣ୍ଟ।
କାହିଁକି, ତା ପ୍ୟାଣ୍ଟ ଠିକ।
ନା ନା, ତାର ଠିକ ଅଛି।
ତାର ପୁରା ପରଫେକ୍ଟ ହେଇଯାଇଛି।
ବା।
ଧନ ବଢିଗଲେଣି ନା।
ଭିଡ।
ଧନ, ତମେ ବଢିଗଲେଣି।
କେମିତି ପୁରା ହେଇଛି ଡ୍ରେସ ଟା?
ଭଲରେ କଣ, ମାଉସୀ ମୋ ପାଇଁ ଡ୍ରେସ୍ ଆଣିଥିଲେ, ବହୁତ ସୁନ୍ଦର, ଭଲ ସେ କହୁନୁ।
କାଲି ପାଣା ହେଲା।
ତମେ ଯୋଉ ଗାଡିରେ ଥିଲ, ଆମେ ଯାଇଥିଲୁ।
ଆମେ ଯାଇକି ନେଇ ଆସିଲୁ।
ତମ
ଡ୍ରେସ୍ ଗୁଡା ସବୁ ପିନ୍ଧିକି ଅସନା କରିଦେଇଥିଲ ନା, ମାଉସୀ କହିଲେ କଟକ ଯେତେବେଳେ ଯିବ, ଧନର ତ ଡ୍ରେସ୍ ନାହିଁ, କୋଉଟା ପିନ୍ଧିକି ଯିବ?
ତମକୁ ଭଣ୍ଡେ ଦେନୁ ଆମେ।
ପାଡ଼ିଦେଲା।
ତୁ ଖାଲି ତା ପାଡ଼ ଶୁଙ୍ଗୁ। ସେ ଯୋଉ ମାଛ କଙ୍କଡା ସବୁ ଖାଇବାକୁ ଦେଇଛୁ, ତାକୁ ଶୁଙ୍ଘିବ କିଏ?
ଦେଖ, ମାମା ଡ୍ରେସ ଟା କେମିତି ହେଇଛି ଦେଖ। ମାମା ଡ୍ରେସ ପିନ୍ଧନ୍ତି ବୋଲି ମାମାର ଡ୍ରେସ।
ମାମା କହୁନ ପିନ୍ଧିବେ।
ଯାନି, ଚପଲ ପିନ୍ଧି ମୁଁ ଯାଉଛି ପା ଧୋଇବାକୁ।
ମୁଁ ପିନ୍ଧିବି, ମୁଁ ଗଲେ କଲରଟା ଉଠେଇ।
ଗଲେ କାଟି ତାକୁ ସାଇଜ କରି ପିନ୍ଧିବ।
ଡ୍ରେସର କଲରଟା ଉଠେଇ।
ଏ ସାର୍ଟଟା ପୁରେଇ ଦେ ତା ଦେହରେ।
ଥାଉ ଭାଇ, ସାର୍ଟଟା କାହିଁକି ନବ? ସାର୍ଟଟା ମୁଁ ପିନ୍ଧିଦେବି।
କାଟିକି ପିନ୍ଧ।
ଆଉ ମୁଁ କାଟି ପିନ୍ଧିଦେବି, ଫେର ହାଫ୍ କରିଦେବି।
ରଖିଦେ।
ଧନ, ଆଜି ବତଙ୍କୁ କହିଦେଇକି ପଳ, ମୁଁ ଆସେ ଫେର ଆଇନେ ତମ ସହିତ ଖେଳିବି। କହିଦିଅ, କହିଦିଅ, ମୁଁ ଆଇନେ ତମ ସହିତ ଖେଳିବି।
ଧନ, ଆସ, ଚା ପିଅ।
କୁହ ମାଉସୀ, କହୁନ, ମୁଁ କହିକି ଯାଉଛି। ଚାଲ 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 ଚାଲ, ଚା ପିଇ ଚା ପିଇ ଦେଇକି ଆସି। ଚାଲ ଚାଲ। ଚାଲୁନ, ଚା ପିଇବ। ବର୍ତ୍ତମାନ ଚା ରେଡ଼ି ହେଉଛି। ଏପଟେ ତା କ୍ଷୀର ବସିଛି, ଏପଟେ ଚା ବସିଛି। ଖାଲି ଦେଇଙ୍କ ଭାଇଙ୍କ ନେଇକି ଚା ବସିଛି ବୋଧେ।
ତମେ ତ ବ୍ରସ୍ କରିନ।
ହୁଁ?
ତମେ ତ ବ୍ରସ୍ କରିନ।
ଧନର?
ଧନ ଯାହା ଖାଇବ, ବିସ୍କୁଟ ଦି ଖଣ୍ଡ ବୁଡ଼େଇ ଖାଇବ।
ଧନ ଚାଲ, ଚା ରେଡି। ମାଉସୀ ପୁରା ଚା ରେଡି କରିସାରିଲେଣି।
ମାଲୋ, ମତେ ଚେଙ୍କା ହେଇଯିବ। ହଁ, ରାତିରେ ଫ୍ରିଜ୍ ଅନ୍ କରତେ ଭୁଲି ଯାଇଛି।
ହେ।
ସକାଳୁ ଉଠିକି ଫ୍ରିଜ୍ ଚଲେଇ।
ଭଲ ଥିଲା ତାହେଲେ।
ହଁ, ସେଥିପାଇଁ କ୍ଷୀରଟା ଆଗେ ଫୁଟେଇନି ବା, ମୁଁ କାଳେ ଛିଣ୍ଡି ଯାଇଥିବ।
ଆଜି ଖେଳିଦିଅ, ଖେଳିଦିଅ ତାଙ୍କ ସହିତ।
ଗଣିଲ, ଗଣିଲ ମାଉସୀର କେତେଟା?
ଗଣିଲ। ଖେଳିବାକୁ ମଜା।
ଏ ବତକ ଆଇଲା।
ରାତିଟା ଖାଲି କେତେଟା ଗୋଟ ଗଣ।
ଧନ, ତାଟି ଦେଇ ଆସ, ତାଟି ଦେଇ ଆସ, ପଳେଇବେ ଭାରି। ତମେ ଗୁଡେଇନେ ଆଗ ଦୌଡ଼ିଛ, ତାଟି ଦେଇଦବ। ଯାଉନ, ତାଟି ଦେଇଦବ, ପଳେଇ।
ଏ ବତକ ଆଇଲା। ବତକ ଦେଖିଲେ ଭୟ।
ବେକ ହଲେଇକି ଯୋଉ ଯାଉଛନ୍ତି, ବେକ ହଲେଇକି ଯୋଉ ଯାଉଛନ୍ତି।
ନାଇଁ ନାଇଁ, ସେ ଗୋଡଉଛନ୍ତି ବା ଆଗକୁ ଟିକେ ଗୋଡେଇଲେ।
କାଲି ଉଠିକି କହୁଛି ମୁଁ ଖେଳିବି।
ତାଙ୍କ ସହିତ।
ପୁଣି ବାଲି ହେଲୁ।
ଉଠିଲା ଗଗି। ଏଇ ଦେଖୁଛ, ଏ କାଦ ହଉଛି ଲାଗୁ ସବୁ। ଆଜି ଲାଷ୍ଟ ଗନେ, ଆଜି କତର ଛେଚା ଖାଇବ ମ୍ୟାମଙ୍କ କତରୁ।
ଏ ବତକ ଆଇଲା, ବତକ ଆଇଲା।
ଏଇ ଏଇ, ସେପଟେ ସେପଟେ ବୁଲି ବୁଲି ଆଇଲେ ଦୌଡ଼ି ପଳେଇଆ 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 ସେଠୁ। ମତେ ଡାକିବେ।
ତମେ ଡାକନି ଦେଖିଆ, ବତ ଆସିବେ ନା। ତମେ ତ କାଲି କତରୁ ଆସିକି ଖେଳିଲଣି ତାଙ୍କ ସହିତ। ଡାକନି ଦେଖିଆ, ଆସିବେ ନା।
ଡାକ ଆ।
ଡାକ।
ଆ ଆ, ବତକ ଆ, ଡାକ।
ଡାକନି ଦେଖିଆ ଧନ।
କହୁଛି କ୍ଷୀରରେ ବିସ୍କୁଟ।
ପିଇଦେ।
ଧନ।
ଉପାସ ଯାଆନ୍ତିନି ବା, ଉପାସ ଯାଆନ୍ତିନି। ଖାଲି ମାମା ବାବା ଟିକେ ଚା ପିଇଦେଲେ ତ। ଟିକେ ଟିକେ।
ମାଉସୀ, ମାଉସୀ ଏଠି ଉପାସ ଯାଆନ୍ତିନି। ଧନ, ପ୍ରୋଟିନ ଆଇଲା ବେଳେ ନେଇକି ଆସିବ ୟା ପରେ। ଓକେ।
ଦେଇଥିବା କହୁଛୁ ଗୋଟେ ଡାଙ୍ଗ ନବୁ ବୋଲି ବଦମାସ କଣି ଦେଲୁ ନା ଗୋଟେ ଯୋଉ ଇଏ କଣି ଗୋଟେ।
ଏଇସ୍।
ଆଉ ଏଇ କହିଥିଲା ଆଗୁଆ ହେଇଥିଲେ ଗୋଟେ କାଟି ଯାଇଥାନ୍ତା ସେ ଡାଙ୍ଗ।
ନାଇଁ ମୁଁ
ଗୋଟେ ପିମ୍ପି କଣ ଗୋଟେ କଣି କାନ୍ଧିଲେ ହେଇଯାବ।
ନେଲେ ମାଡ଼ ହବ, ପଳେଇ।
ଏଇ ଏଇ, ଏଇଟା ନେଇଯା।
ନା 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 ନା।
ନେଇଯିବ।
ନା, ତୋ ମାମା ମାରିବ।
ଏଇ ଏଇଟା ଦେନୁ ଭେନେଟ ଉପରେ।
ତୋ ମାମା ମାରିବ।
ଲୋ, ବାଟରେ ଗଲାବେଳେ ନିଅନ୍ତିନି। ଯିଏ ଦେଖିବେ ନା ସେ କହିବେ ଛୁଆଟା।
ତମେ ଏଇଟା ନିଅ, ବାସ୍ ଥଣ୍ଡା ମୁଇଁ।
ବାସ୍ ଥଣ୍ଡା ମାଇନ। ମୁଁ ଗଲେ ନେଇକି ଯିବି।
ର ର ର, ମୁଁ ଗାଡି ବାହାର କରେ, ଗାଡି।
ବାବା ବସି
ବାବା ଗାଡି ବୁଲନ୍ତୁ।
ବାବା ନେଇକି ଚାଲ, ତାଟି ଖୋଲି।
ତମେ ତାଟି ଖୋଲୁନ, ବାବା ଗାଡି ନେବେ। ତାଟି ଖୋଲ। ଖୋଲିବନି? ସେଇଠି ଗଡି ଯାଉନ, ଆଜି ଲାଷ୍ଟ ଗଡି ଯାଅ ଥୋଡ଼ା ଟିକେ।
ନା ନା, ମାମା ବାଡେଇବ, ମାମା ବାଡେଇବ। ଇଲୁ ଲୁଲୁ ଲୁଲୁ।
ତମେ ଧନ ମୋବାଇଲ ଆଣିଛ ନା ତମ ମୋବାଇଲ?
ଉଠୁ ଉଠୁ, ଆଗକୁ ଆ।
ଧନ, ମାଉସୀ କାମୁଡି ଦେଲା।
ମାଡ଼ ହେଇପାରିବ।
ଧୂଳି ହେଲାଣି ଆଗକୁ। ଧନ ପୁରା ହିରୋ। ଏବେ ଡାଙ୍ଗ ହେଇ ଆଗରେ ଜେଜେ ଛିଡା ହେଇଛନ୍ତି, ଭଲ ଡାଙ୍ଗ।
ହଁ, ଗୋଟେ ବାଡି ଭାଙ୍ଗି ରଖ।
ଧନ, ତମେ ଦୀପାବଳିରେ ଆସିବ ନା?
ସେ ଗୋଟେ ବଢିଆ ବେତ ରଖି ସେ ତାଠୁ ଭଲ, ତାଠୁ ଭଲ।
ଗୋଡେଇ ଗୋଡେଇ ନମ କର, ଗୋଡେଇ ଗୋଡେଇ ନମ କର।
ହଉ ଥାଉ, ଏବେ ନମ କରିଦିଅ।
ଏମିତି ମାଡ଼ ଖାଇକି ଆଗେ ମାଡ଼, ତାପରେ ନମ। ଆପା ଗୋଟେ ଦେଇଯାଏ ମାଉସୀ। ଆଉ ଗୋଟେ ଲାଷ୍ଟ ଟାଇମରେ ଗୋଟେ ଦିଅନ୍ତୁ।
ମୋବାଇଲ ଚାର୍ଜର ବସିନଥିଲି।
ମନେ କରି ନେଇଛ ତ?
ତାକୁ ରଖିଦେଲୁନି ତୁ, 2-4 ଦିନ ରଖେ, ସମ୍ଭାଳି ପାରିବୁ।
ଗୋଟେ ଦିନ ବି ସମ୍ଭାଳି ପାରିବିନି, 2-4 ଦିନ କଣ?
ରହିବ ଏଇଠି।
ଧନ ରହିବ ନା?
ଆଁ? ତୋର ଭଲ ଯିଏ
ତତେ ଯିଏ ରଖିବ ସିଏ କହିବ ନା।
ସିଏ ରାଜି ହବା ଦରକାର।
ଆସିବ ବାଲିଯାତ୍ରାକୁ କହିଦେ। ଗାଡି ନେଇକି।
Bye bye.
ଗୁଆ ଦେଇଥାନ୍ତୁ ନା।
Bye bye. ଏବେ ମାମୁଁ ଘରକୁ ଯିବା କୁହ।
ପ୍ରଥମେ ଯେତେବେଳେ ଦେଇ ଆସିବେ ଆସିବେ ଦେଇ ମନ ଖୁସି ଥିଲା, ଏବେ କ'ଣ ଦୁଃଖ?
ନା, ଦୁଃଖ ନୁହେଁ। ଏଇ ଏମିତି ଖୁସିଟା ଏମିତି 2-3 ଦିନିଆ ଠିକ, ସବୁବେଳେ ରହିଲେ ଭଲ ନୁହେଁ। ଏମିତି ଆସିବା ଯିବା ତ ଲାଗି ରହିବ, ଦୁଃଖ କାହିଁକି? କିନ୍ତୁ ଗୋଟେ ଖୁସି ଲାଗୁଥିଲା ଯେ ଅନି ଅନି।
ହଉ ତାହେଲେ ଚାଲ, ତମ କାମରେ ଲାଗି ପଡ଼।
ମୋ କାମ ସାରିଲେ ଗାଧୋଇ ସାରିଛି, କିନ୍ତୁ ଠାକୁର ପୂଜା କରିନାହିଁ। ତାକୁ ଚା ଫା କରି ଦେଇଦେ, ସକାଳୁ ଯାଇ ପହଞ୍ଚିଲା ବେଳକୁ 3-4 ଘଣ୍ଟା ଲାଗିଯିବ। ଧନଟା ପାଇଁ ଟିକେ ମନ ଗୁଡ଼େଇ ହବ, ପୁରା ଦୁଲୁ ମାଦଲ ହଉଥିଲା 2-4 ଦିନ ହେଲାଣି। ଏଣେ ବୁଲିବାକୁ ଯାଇଥିଲି। ଏବେ ଆମର ନିତିଦିନିଆ ଯେମିତି ଏକାକୁ ଏକା ହେଇଗଲି ଆଉ।
ଚାଲ, ହାଇଟି ଦେଇ ଆମେ ଦେଖା ହବା।
ବାହାର ସାରିଲେଣି।
ହେ ପଳେଇଲେ, ଦେଖିଲ।
ସରିଗଲା।